ବିଜେପିରେ ଫାଟ, ଛିଣ୍ଡୁନି ଅଙ୍କ,ମନ୍ତ୍ରୀଙ୍କୁ ନେଇ ଘମାଘୋଟ ଲଢେଇ। କିଏ ହେବ ମନ୍ତ୍ରୀ, କାହା ବେକରେ ପଡିବ ଖଣ୍ଡା? ତେବେ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ରାଜ୍ୟ ବିଜେପି ସଭାପତି ତଥା ମନମୋହନ ସାମଲ। ତାଙ୍କ ପରେ ମୋହନ ବି ଯାଇଛନ୍ତି ଦିଲ୍ଲୀ ଗସ୍ତରେ। ଆଉ ଏମାନଙ୍କ ଦିଲ୍ଲୀ ଗସ୍ତ ମନ୍ତ୍ରୀପଦ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ଆସନ୍ତା ମୌସୁମୀ ଅଧିବେଶନ ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଶେଷ ହେବା ନେଇ କୁହାଯାଉଛି। ଆଉ ଏପରି ସମୟରେ ମୁଖ୍ୟମନ୍ତ୍ରୀ ଓ ସଭାପତିଙ୍କ ଏକାଠି ଦିଲ୍ଲୀ ଗସ୍ତ ପରେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଗଠନ ଶେଷ ହେବ ବୋଲି କୁହାଯାଉଛି। ତେବେ ଅନେକ ଥର ମନ୍ତ୍ରିମଣ୍ଡଳ ଗଠନକୁ ନେଇ ଆଲୋଚନା ହୋଇଥିଲେ ବି ପ୍ରତିଥର ଏହା ସ୍ଥଗିତ ରହିଛି। ମିଳିଥିବା ସୂଚନା ଅନୁସାରେ ମନ୍ତ୍ରୀପଦ ଗଠନ ବିଳମ୍ବକୁ ନେଇ ଶାସକ ଦଳରେ ସୃଷ୍ଟି ହୋଇଛି ଏକ ଭିନ୍ନ ପରିବେଶ। ତେବେ ବୋର୍ଡ ନିଗମ ଗଠନରେ ଥଇଥାନ ନ ହେବା ଯୋଗୁଁ ଦଳୀୟ ନେତାଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଉଛି। ଆଉ ଏହାରି ଭିତରେ ସାମାନ୍ୟ ଗୋଷ୍ଠୀ ବିବାଦ ଦେଖାଯାଇଥିବା ସହ ଟଣାଓଟରା ଲାଗି ରହିଛି। ଆଉ ଏହି ଖବର ଜଣାପଡ଼ିବା ପରେ ଦଳର ଶୀର୍ଷ ନେତୃତ୍ୱମାନେ ଏକାଠି ରହିବାକୁ ପରାମର୍ଶ ଦେଇଥିଲେ ବି ତାହା ଏଯାଏଁ ଚୂଡ଼ାନ୍ତ ହୋଇପାରିନି। ତେବେ ଶେଷରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କଥା ଚୂଡ଼ାନ୍ତ ହୋଇଥିବା କୁହାଯାଉଛି। ସେପଟେ ମନ୍ତ୍ରିମଣ୍ଡଳକୁ ନେଇ ସବୁ ଭାଗବଣ୍ଟା ସାରିଥିବା ବେଳେ ଶେଷ ନିଷ୍ପତ୍ତି ଦିଲ୍ଲୀରେ ହେବ ବୋଲି କୁହାଯାଉଛି। ତେବେ ଯଦି ସବୁ ଠିକ୍ ରହେ, ତେବେ ମୌସୁମୀ ଅଧିବେଶନ ଆରମ୍ଭରୁ ନହେଲେ ଅଧିବେଶନ ଶେଷରେ ମନ୍ତ୍ରିମଣ୍ଡଳ ଗଠନ ସମାପ୍ତ ହେବ ବୋଲି ବିଜେପିର ଜଣେ ବରିଷ୍ଠ ନେତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।